ବଣିକସଂଘ ଦ୍ୱାରା ବିଷମକଟକରେ ବଡ଼ ଧୁମଧାମରେ ଶ୍ରୀରାମନବମୀ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକର ବଣିକସଂଘ ତରଫରୁ ବଡ଼ ଧୁମଧାମ ସହ ଶ୍ରୀରାମ ନବମୀ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ସକାଳ ସମୟରେ ବିଷମକଟକର ମୁଖ୍ୟ ବଜାର ନିକଟରେ ଶ୍ରୀରାମନବମୀ ଉତ୍ସବ ପ୍ରାଙ୍ଗଣଠାରେ ଶତାଧିକ ଭକ୍ତ ଓ ଯୁବକମାନେ ଯୋଗଦେଇ ବଜାର ଭକ୍ତି ସହ ରାମମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଶ୍ରୀରାମନବମୀ ଉତ୍ସବ କମିଟି ପକ୍ଷରୁ ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଅତି ଆନନ୍ଦର ସହ ଶ୍ରୀରାମ ଭକ୍ତଗଣମାନେ ଖୁସି ଅନୁଭବ କରିଥିଲେ। ସନ୍ଧ୍ୟା ସମୟରେ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଶ୍ରୀରାମ ନବମୀ ଉତ୍ସବକୁ ଉତ୍ସାହିତ କରିଥିଲେ। ସମଗ୍ର କାର୍ଯ୍ୟକ୍ରମଟି ଶାନ୍ତି, ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶରେ ସଫଳତାର ସହ ଶେଷ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଉ ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଶ୍ରୀରାମଚନ୍ଦ୍ର ଆଜି ଜନ୍ମଗ୍ରହଣ କରିଥିଲେ। ତେଣୁକରି ତାଙ୍କର ଉତ୍ସବ ପାଳନ କରିବା ପାଇଁ ବିଷମକଟକର ମାର୍ଚେଣ୍ଟ ଆସୋସିଏସନ୍ ବା ବ୍ୟବସାୟ ସଂଘ ଗୋଟିଏ ଶ୍ରୀରାମ ଆଉ ଜନ୍ମର ଆଜି ଗୋଟେ ଆୟୋଜନ କରିଥିଲେ। ତା ସଙ୍ଗେ ସଙ୍ଗେ ଭୋଜି ଭାତ ହୋଇଥିଲା। ତା ସଙ୍ଗେ ସଙ୍ଗେ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀକି ନିମନ୍ତ୍ରଣ କରିଥିଲେ। ଆମେ ଆସି ସୁରୁଖୁରୁ ଭାବରେ ସେ କାର୍ଯ୍ୟଟିକୁ ପରିଚାଳନା କରୁଛୁ। ତେଣୁକରି ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ତାପରେ ଆଜି ବର୍ଷାର ପାଗ ଜୋର ଥିବା ଘେନି ଆଉ ଆୟୋଜନଟା ଟିକେ ଜମିଲାନି, ଟିକେ କମିଗଲା। ତେଣୁକରି ଦୁଃଖ ଲାଗୁଛି। ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି।
ନବମୀ ଉପଲକ୍ଷେ ବିଷମକଟକ ମାର୍କେଟ ମଝିରେ ଅତି ସୁନ୍ଦର ଭାବରେ ରାମମୂର୍ତ୍ତି ସ୍ଥାପନା କରି ଏହି କାର୍ଯ୍ୟକ୍ରମଟି ପ୍ରାରମ୍ଭ ହୋଇଥିଲା ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଭୋଜିଭାତର ଆୟୋଜନ ହୋଇଥିଲା। ସମସ୍ତେ ଭୋଜିଭାତ ଖାଇକି ଆନନ୍ଦରେ ରହିଲେ ଏବଂ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରିଥିଲେ। ଆମେ ଆସିଥିଲୁ, ଏଇ ଜାଗାରେ ସଂକୀର୍ତ୍ତନ କଲୁ। ତା ସହିତ ଏହି ସଂକୀର୍ତ୍ତନ କରିବା ଦ୍ୱାରା ହିନ୍ଦୁତ୍ୱ ବଞ୍ଚିକି ରହିବ ବୋଲି ଆଶା କରୁଛୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରି ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ବିଷମକଟକ ଗୌଡ଼ ସାହି ନନ୍ଦ ଗୌଡ଼ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ।
ଆଜିର ରାମନବମୀ ବିଷୟରେ କିଛି କହିବେ ମାର୍ଚେଣ୍ଟ ୟୁନିୟନର?
ଆମର ଡୁକୁମୁରୁ ଛକର ବ୍ୟବସାୟୀବାଲା ଆମକୁ ନିମନ୍ତ୍ରଣ କରିଥିଲେ। ବହୁତ ଧୁମଧାମରେ ଭୋଜି ଭାତ କରିଥିଲେ। ନାମ ସଂକୀର୍ତ୍ତନ ପାଇଁ ନିମନ୍ତ୍ରଣ କରିଥିଲେ। ଆମେ ଆଜିକି ନାମ ସଂକୀର୍ତ୍ତନ କଲୁ। ଏହି ଅନୁଷ୍ଠାନ ଆଜିକି 5-7 ବର୍ଷ ହେଲା ଚଳେଇ ନେଉଛନ୍ତି। କମିଟିବାଲାକୁ ବହୁତ ଧନ୍ୟବାଦ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।